ଭାଗବତ ମହକୁଛି ଚାଫଲା ଗାଁ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଅଞ୍ଚଳର ଚମାର ଗାଁ ପଞ୍ଚାୟତର ଚାଫଲା ଗାଁ ଗତକାଲି ସକାଳଠୁ ଭାଗବତ ଭକ୍ତଙ୍କ ଓ ଭାଗବତ ପାଠକଙ୍କ ଦ୍ୱାରା ଭାଗବତ ଗାନରେ ପୁରା ଗାଁ ଭକ୍ତିରେ ମହକରେ। ଚାପଲା ଗାଁର କିଛି ବୟୋଜ୍ୟେଷ୍ଠ ଓ ହିନ୍ଦୁ ଧର୍ମାବଲମ୍ବୀଙ୍କ ପ୍ରଚେଷ୍ଟାରେ ୨୦୦୮-୦୯ ମସିହାରୁ ଗଢ଼ିଥିଲେ ଶ୍ରୀ ଜଗନ୍ନାଥ ସତ୍ସଙ୍ଗ ମଣ୍ଡଳୀ, ଯାହାର ପ୍ରତିଷ୍ଠାତା ଥିଲେ ଶ୍ରୀଯୁକ୍ତ ନରହରି ଭୂୟାଁ, ସଭାପତି ଶ୍ରୀଯୁକ୍ତ ଜନ୍ମେଞ୍ଜୟ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଭୂୟାଁ, ଆଦର୍ଶ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା ଓ ଗାଁର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଆରମ୍ଭ କରିଥିଲେ ଭାଗବତ ସପ୍ତାହ, ଯାହା ପ୍ରତିବର୍ଷ ସେପ୍ଟେମ୍ବର ମାସ ୧ ତାରିଖଠୁ ଆରମ୍ଭ ହୋଇ ୭ ତାରିଖ ଦିନ ଶେଷ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଗତକାଲିଠୁ ଆରମ୍ଭ ହୋଇଛି ଚାଫଲା ଗାଁର ଭାଗବତ ସପ୍ତାହ। ୭ ଦିନ ଯାଏ ପ୍ରତି ସନ୍ଧ୍ୟାରେ ଭାଗବତ ପାଠକଙ୍କ ଦ୍ୱାରା ଭାଗବତ ପାଠନ ହୋଇଥାଏ। ବିଭିନ୍ନ ପଞ୍ଚାୟତର ମହିଳା ଓ ପୁରୁଷମାନଙ୍କ ସହ ଅନେକ ଛୋଟ ଛୋଟ ପିଲାମାନଙ୍କ ଉପସ୍ଥିତ। ଭାଗବତ ଆମ ଜୀବନର କେତେ ଆବଶ୍ୟକ ଓ ଜୀବନ ପଥର କେତେ ସାଫଲ୍ୟ, ନିଷ୍ଠା ଓ ସଂସ୍କାର ଆଣିଦେଇଥାଏ, ଶହ ଶହ ଲୋକଙ୍କର ଗହଳିରୁ ଜଣାପଡ଼ିଥାଏ। ତେବେ ଅଞ୍ଜନା ରାଉତ, ଦେବତୀ ଚାନ୍ଦ, କବିତା ଭୂୟାଁ, ସନ୍ଧ୍ୟାରାଣୀ କାମିଳା ଓ ପ୍ରଭାତୀ ବେହେରା, ଅରବିନ୍ଦ ଚାନ୍ଦ, ବିଶ୍ୱଜିତ ବେହେରା ଓ ଅନ୍ୟାନ୍ୟ ଭାଗବତ ଭକ୍ତଙ୍କ ଦ୍ୱାରା ଭାଗବତ ସମ୍ବନ୍ଧୀୟ ବାଣୀ ଭକ୍ତଙ୍କ ଭିତରେ ଆଲୋକପାତ ହୋଇଥାଏ। Bureau report, Voice of Odisha Live.